ଉମରକୋଟ ମସଜିଦରେ ରକ୍ତଦାନ ଶିବିର। ଆଜି ଉମରକୋଟ ମୁସଲିମ ସମ୍ପ୍ରଦାୟ କମିଟି ପକ୍ଷରୁ ପ୍ରଫେଟ ମହମ୍ମଦଙ୍କ ଜନ୍ମଦିବସ ପାଳନ ଅବସରରେ ମସଜିଦରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଏଥିରେ ଉମରକୋଟର ହିନ୍ଦୁ, ମୁସଲିମ ଭାଇ ଓ ଭଉଣୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଉମରକୋଟ ଥାନା ଆରକ୍ଷୀ ଅଧୀକ୍ଷକ ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଜେନା, ସବ୍ ଇନ୍ସପେକ୍ଟର ଶ୍ରୀ ଖଗେଶ୍ୱର ଖୋସଲା ଯୋଗ ଦେଇଥିଲେ। ମୁସଲିମ ସମ୍ପ୍ରଦାୟର ସଭାପତି ଶ୍ରୀ ଖାଲିଦ ଜିଲାନୀ, ବରିଷ୍ଠ ଓକିଲ ପୂର୍ବତନ ସଭାପତି ଶ୍ରୀ ସଲିମ ରାଠୋର, ଅଲି ଲାଠିଆ, ଏମଡି ୟୁଏନ୍ ଶେଖ ଅନିସ ଉପସ୍ଥିତ ଥିଲେ। ସବ୍ ଇନ୍ସପେକ୍ଟର ଶ୍ରୀ ଖଗେଶ୍ୱର ଖୋସଲା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଡକ୍ଟର ସନ୍ତୋଷ କୁମାର ପଣ୍ଡା, ଡକ୍ଟର ରାହୁଲ ନବରଙ୍ଗପୁର ତଥା ଉମରକୋଟ ହସ୍ପିଟାଲର ଟିମ୍ ଯୋଗଦେଇ କାର୍ଯ୍ୟଟିକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। 18 ଜଣ ମୁସଲିମ ମହିଳା ମଧ୍ୟ ଏଥିରେ ରକ୍ତଦାନ କରିଥିଲେ। ସର୍ବମୋଟ 83 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ହରିହର ଶତପଥୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।